ଗୋମାତାଙ୍କ ସୁରକ୍ଷା ଏବଂ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ମାନ୍ୟତା ପ୍ରଦାନ ଦାବିରେ ସାରା ଦେଶରେ ଆନ୍ଦୋଳନ ଜୋରଦାର ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ମଠ ଓ ଆଶ୍ରମର ସାଧୁସନ୍ଥଙ୍କ ସହ ହିନ୍ଦୁ ସଂଗଠନ କାର୍ଯ୍ୟନେତାମାନେ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମଠ ଓ ଆଶ୍ରମର ସାଧୁସନ୍ଥଙ୍କ ସହ ହିନ୍ଦୁ ସଂଗଠନର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନେ ଭାରତର ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବି ପ୍ରଦାନ କରି ଗୋମାତାଙ୍କ ସୁରକ୍ଷା ପାଇଁ କଠୋର ଆଇନ ପ୍ରଣୟନ ଏବଂ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ମାନ୍ୟତା ଦେବାକୁ ଦାବି କରିଥିଲେ।
ସମ୍ମାନ ଆହ୍ୱାନ ଅଭିଯାନ, ଏହା ଭାରତର ସମସ୍ତ ସାଧୁସନ୍ଥମାନେ ମିଶିକିରି ଏ ଅଭିଯାନ କରିଛନ୍ତି। ଏ ଅଭିଯାନର ପୁରୋଧା ହେଉଛନ୍ତି ଆମର ନନ୍ଦୀ ଏବଂ ଗୋମାତା। ଏଇମାନଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ଭାରତର ସମସ୍ତ ଜିଲ୍ଲାରେ। ଆଗରୁ 3 ମାସ ତଳେ ସମସ୍ତ ତହସିଲରେ ଦିଆଯାଇଥିଲା ଦାବିପତ୍ର। 32 ଟିକିଆ ଦାବିପତ୍ର ଆମେ ଦେଇଛେ, ଯେଉଁଥିରେ ପ୍ରଥମ ରହୁଛି ଆମର ଯେ ଆମର ମୁଖ୍ୟ, ଦେଶର ମୁଖ୍ୟ ହିସାବରେ ଆମର ଗୋମାତାଙ୍କୁ ଘୋଷଣା କରାଯାଉ, ତାହେଲେ ତାଙ୍କର ସୁରକ୍ଷା ହେଇପାରିବ। ଗୋମାତା କହିଲେ ଭାରତୀୟ ଦେଶୀ ଗୋବଂଶ, ଭାରତୀୟ ପ୍ରଜାତିର ଦେଶୀ ଗୋବଂଶଙ୍କୁ ଆମେ ଗୋମାତା କହୁଛେ। ବିଦେଶୀ ଆଉ ମଇଁଷି ଜାତୀୟ ଯେଉଁମାନେ ରହିଛନ୍ତି, ସେମାନେ ଗୋମାତା ହିସାବରେ ଆମେ ତାଙ୍କୁ ଗ୍ରହଣ କରୁନେ। ତାକୁ ବେଦ ଲକ୍ଷଣା ଗୋମାତା, ଆମେ ଯାହାକୁ ବେଦରେ ଯେଉଁ ଗୋମାତାଙ୍କର ଅଛି ବର୍ଣ୍ଣନା, ସେଇ ଗୋମାତା। ଆମର ଭାରତର ବିଭିନ୍ନ, ଆମର ଓଡ଼ିଶାର ଚାରୋଟି ପ୍ରଜାତି ବିଞ୍ଝାରପୁରୀ, ମୋଟୁ, ଘୁମସରୀ, ତେଣୁ ଏଇଭଳି ଭାବରେ ଆଉ ଆମର ଗିର୍, ସବୁଠୁ ଅଧିକ ଦେଶୀ କ୍ଷୀର ଦେଉଥିବା ଦେଶୀ ଗୋମାତା ହେଲେ ସାହିୱାଲ, ଗିର୍, ଥରପାରକର। ଏଇଭଳି ଆମର ସମସ୍ତ ରାଜ୍ୟରେ ବିଭିନ୍ନ ପ୍ରଜାତିର ଦେଶୀ ଗୋବଂଶ ଅଛନ୍ତି, ଯେଉଁମାନଙ୍କର ସୁରକ୍ଷା ହେଉ। ଏବଂ ଆମର ନ୍ୟୁଜିଲାଣ୍ଡ ଏବଂ ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କର ଯେଉଁ 2009ରେ ଗବେଷଣା ତତ୍ତ୍ୱ ହେଉଛି ଯେ ଭାରତୀୟ ଦେଶୀ ଗୋବଂଶ ହେଉଛନ୍ତି A2 milk, ଯେଉଁମାନଙ୍କର କ୍ଷୀର ଅମୃତ ତୁଲ୍ୟ, ରୋଗନାଶକ, ଏବଂ ବିଦେଶୀ ଗୋବଂଶଙ୍କର ହେଉଛି A1 milk, A1 ପ୍ରକାରର କ୍ଷୀର, ଯାହା ରୋଗକାରକ।
ଇଏ ଆଜି ଯେଉଁ ଆମର ଗୋ ସମ୍ମାନ ଆହ୍ୱାନ ଅଭିଯାନ ଯେଉଁ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଇଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ 2026 ମସିହା ଜୁଲାଇ ଏପ୍ରିଲ ମାସରୁ ଏହା ପ୍ରାରମ୍ଭ ହେଲାଣି। ଏହା ଆଗାମୀ 2027 ମସିହା ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିବ। ଏଥିରେ ଆମର ଆଜି ଯେଉଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ସରକାରଙ୍କୁ ଯେଉଁ ପ୍ରାର୍ଥନା ପତ୍ର ଆମେ ଦେଲୁ, ତା ଦେହରେ ଗୋମାତାଙ୍କୁ ରାଷ୍ଟ୍ରମାତା ଭାବରେ ଆବିର୍ଭୂତ କରିବାର ଇଏ ଥିଲା ପ୍ରଥମ ଦାବି। ଏବଂ ତା ଆଧାରରେ ଗୋମାତାଙ୍କୁ ଆଧାର କରିକି ଆଉ 30ଟି ଏବଂ ମୂଲ୍ୟବାନ ବିଷୟ ଆମେ ମଧ୍ୟ ସେ ପ୍ରାର୍ଥନା ପତ୍ରରେ ଉପସ୍ଥାପନ କରିଛୁ। ଏବଂ ଏ କଥାକୁ ଯଦି ଆଜି ସରକାର ଯଦି ୟାକୁ ସ୍ୱୀକାର ନ କରନ୍ତି, ତ ଆଗାମୀ ଦିନରେ ଆମେ ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ ଏହା ପ୍ରକାର ଗୋଟେ ବୃହତ୍ତର ଆନ୍ଦୋଳନ କରିବାର ମଧ୍ୟ ସାଧୁସନ୍ଥମାନଙ୍କର ନେତୃତ୍ୱରେ କରାଯିବ ବୋଲି ଏ ପ୍ରକାର ମଧ୍ୟ ଦୃଢ଼ୋକ୍ତି କରାଯାଇଛି।
ଇଏ ଗୋ ସମ୍ମାନ ଆହ୍ୱାନ ଅଭିଯାନ ଗୋଟେ ଆରମ୍ଭ ହେଇଛି। ପୁରା ତାଙ୍କର ସଦସ୍ୟମାନେ ସାରା ଦେଶରେ ଏ ଅଭିଯାନ ଆରମ୍ଭ କରିଛନ୍ତି। ଆଜି ଦିନରେ ଯାହା ତାଙ୍କର ସୂଚନା ରହିଛି, ଆଜି ଦିନରେ ସାରା ଦେଶରେ ସମସ୍ତ ଜିଲ୍ଲାରେ ଏ ଅଭିଯାନ କରି କର୍ମକର୍ତ୍ତାମାନେ ଗୋମାତାଙ୍କର ସୁରକ୍ଷା ପାଇଁ 32 ଦଫା ଦାବି ସମ୍ବଳିତ ଦାବିପତ୍ର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏବଂ ଆମେ ମଧ୍ୟ ସେ ଦାବି ପାଇଛୁ, ବିଭିନ୍ନ ଲୋକଙ୍କର ସ୍ୱାକ୍ଷର ସମ୍ବଳିତ, ଯେଉଁମାନେ କି ଗୋମାତାଙ୍କର ସୁରକ୍ଷା ପାଇଁ, ଗୋମାତାଙ୍କର ତାଙ୍କର ବଂଶର ସୁରକ୍ଷା ପାଇଁ ଯେମିତି ଯେଉଁ ପଦକ୍ଷେପ ଆବଶ୍ୟକ ଅଛି, ସେ ପଦକ୍ଷେପ ନେବା ପାଇଁ ଦାବି ରଖିକରି ଆମକୁ ଦାବିପତ୍ର ଦେଇଛନ୍ତି। ଆମେ ସେ ଦାବିପତ୍ରକୁ ବିଚାର ପାଇଁ ଉପଯୁକ୍ତ କାର୍ଯ୍ୟାଳୟକୁ ପ୍ରେରଣ କରିବୁ।
ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ଗୋମାତା ଭାରତୀୟ ସଂସ୍କୃତି, ପରମ୍ପରା ଓ ସନାତନ ଧର୍ମ ସହ ଜଡ଼ିତ ଏକ ପବିତ୍ର ପ୍ରତୀକ। ତେଣୁ ଦେଶବ୍ୟାପୀ ଗୋମାତାଙ୍କ ସୁରକ୍ଷା ଓ ଗୋହତ୍ୟା ବନ୍ଦ କରିବା ପାଇଁ ପଦକ୍ଷେପ ନେବା ଉଚିତ। ସେମାନଙ୍କୁ ରାଷ୍ଟ୍ରୀୟ ମାତାର ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ସାରା ଦେଶରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଦାବିପତ୍ର ପ୍ରଦାନ କରାଯାଉଥିବା ସେମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।